ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚନ୍ଦନ ଓମ୍ ଏଜୁକେସନ୍ ଏକାଡେମୀ ତରଫରୁ ପୁଣି ଥରେ ନେଇ ଆସିଛି ଆପଣଙ୍କର ପୋଷଣ ଚାପ୍ଟର ଯେଉଁ ଅଧା ଥିଲା। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ପୋଷଣ ମାନେ କ'ଣ, ଆନାବଲିଜିମ୍ ବା ଚୟ ଆଉ ଅପଚୟ, ଚୟାପଚୟ ମାନେ କ'ଣ, ଏସବୁ ବିଷୟରେ ଡିସ୍କସନ୍ କରିଥିଲେ। ତ ଆଜି ମୁଁ ଆପଣଙ୍କୁ ପୋଷଣର ନେକ୍ସଟ ପାର୍ଟ ଆଣୁଛି, ଖାଦ୍ୟର ପ୍ରକାରଭେଦ। ଦେଖନ୍ତୁ, ସେ ବିଷୟରେ ଡିସ୍କସନ୍ କରିବା। ରାସାୟନିକ ଗଠନ, ଶକ୍ତି ପ୍ରଦାନକାରୀ କ୍ଷମତା ଓ କାର୍ଯ୍ୟକୁ ନେଇକି ସାଧାରଣତଃ ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ତ ମୁଁ ଏବେ କହିବାକୁ ଚାହୁଁଛି, ଆମେ ସାଧାରଣତଃ ଖାଦ୍ୟ ଖାଇବା କ'ଣ ପାଇଁ? ସାଧାରଣତଃ ଆମେ ଖାଦ୍ୟ ଖାଉଛେ କ'ଣ ପାଇଁ ଜାଣିଛନ୍ତି କି? ଖାଦ୍ୟ ଖାଉଛନ୍ତି ଆମେ ସାଧାରଣତଃ ବଞ୍ଚିବା ପାଇଁ। ଏବେ ଦେଖନ୍ତୁ, ଗୋଟେ ମନୁଷ୍ୟର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ପୋଷାକ ଆଉ ବାସଗୃହ। ରାସାୟନିକ ଗଠନ, ଶକ୍ତି ପ୍ରଦାନକାରୀ କ୍ଷମତା। ରାସାୟନିକ ଗଠନ ମାନେ କ'ଣ ବୁଝୁଛନ୍ତି? ରାସାୟନିକ ଗଠନ ମାନେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ ଆଉ ବିଭିନ୍ନ ପ୍ରକାର ଖାଦ୍ୟରୁ ଆମକୁ ବିଭିନ୍ନ ପ୍ରକାର କିଛି ନା କିଛି ଖାଦ୍ୟ ସାର ମିଳିଥାଏ। ସବୁବେଳେ ତ ଆମେ ଗୋଟେ ପ୍ରକାର ଖାଦ୍ୟ ଖାଉନାହାନ୍ତି। ଏବେ ଧରିନିଅନ୍ତୁ ଆଜି ଆମେ ଭାତ ଖାଇଲେ, କାଲି ହେଲେ ଭାତ ଖାଉଛେ, କିନ୍ତୁ ଭାତ ସହିତ ଆଉ କିଛି କ'ଣ ଗୋଟେ ଖାଉଛେ ନା? ସବୁବେଳେ ତ ଆଳୁ ଭଜା ଖାଉନେ କି ସବୁବେଳେ ପିଆଜ ଭଜା ଖାଉନେ, ହେଲା? ତ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ବିଭିନ୍ନ ବିଭିନ୍ନ ଦିନେ ଖାଇଥାଉଛେ। ତ ସେଇଭଳି ଭାବେ ରାସାୟନିକ ଗଠନ, ଶକ୍ତି ପ୍ରଦାନକାରୀ କ୍ଷମତା ଓ କାର୍ଯ୍ୟକୁ ନିର୍ଭର କରି ଖାଦ୍ୟକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ଫାର୍ଷ୍ଟ ହେଲା ଶ୍ୱେତସାର, ଯାହାକୁ କି ଆମେ ଇଂଲିଶରେ କହୁଛେ କାର୍ବୋହାଇଡ୍ରେଟ୍। ସେକେଣ୍ଡ ହେଲା ସ୍ନେହସାର, ଯାହାକୁ କି ଆମେ ଇଂଲିଶରେ କହୁଛେ lipid
Since mobile data is turned off, you have to turn on Wi-Fi and connect to a network first.
or fat. Third ହେଲା ପୃଷ୍ଟିସାର, ଯାହାକୁ କି ଆମେ ଇଂଲିଶରେ କହୁଛେ ପ୍ରୋଟିନ୍। ଫୋର୍ଥ ହେଲା ଧାତୁସାର। ଫିଫ୍ଥ ଭିଟାମିନ୍ ଆଉ ଲାଷ୍ଟ ହଉଛି ଜଳ। ଏସବୁ ବିଷୟରେ ପଢିବା। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଭିଟାମିନ୍, ଲାଷ୍ଟ ୱାନ୍ is ଜଳ, ଯାହାକୁ ଆମେ କହୁଛେ ଭିଟାମିନ୍ କୁ ଭିଟାମିନ୍ ଆଉ ଧାତୁସାରକୁ ମିନେରାଲ। ଦେଖନ୍ତୁ, ତାହେଲେ ଫାର୍ଷ୍ଟ ପଢିବା ଶ୍ୱେତସାର ବା ଇଂଲିଶରେ ଆମେ ତାକୁ କହୁଛେ କାର୍ବୋହାଇଡ୍ରେଟ୍। ତ ଶ୍ୱେତସାର ମାନେ କ'ଣ? ସାଧାରଣତଃ ଶ୍ୱେତସାର ମାନେ କ'ଣ ବୁଝୁଛନ୍ତି ଜାଣିଛ? ପିଲାବେଳୁ ପଢି ପଢି ଆଉଛି ଚତୁର୍ଥ କ୍ଲାସରୁ। ଯେଉଁ ଖାଦ୍ୟ ସାର ଆମ ପାଟିକୁ ମିଠା ଲାଗେ, ସାଧାରଣତଃ ଯାହା ଆମକୁ ମିଠା ଲାଗେ ସେ ହେଉଛି ଶ୍ୱେତସାରର ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ ଭାତ, ଗହମ, ଯାହା ସବୁ ଆମେ ଖାଇଲେ ମିଠା ଲାଗୁଛି, ମିଠା, ଛେନା, ଯାହା ହେଲେ ସବୁ କିଛି। ତ ସାଧାରଣତଃ ଏବେ ଏଇଟା ପଢିବା ଆମେ ମଣ୍ଡ। ଆମେ ଖାଉଥିବା ଖାଦ୍ୟର ଶ୍ୱେତସାର ସାଧାରଣତଃ ଦିଟା ପାଖରେ ମୁଖ୍ୟ ଦିଟା ହଉଛି, ଗୋଟେ ହଉଛି ଶର୍କରା ଆଉ ଗୋଟେ ହଉଛି ମଣ୍ଡଦ। ଶର୍କରା ଆଉ ମଣ୍ଡଦ ହଉଛି ଆମେ ଖାଉଥିବା ଖାଦ୍ୟ ସାରର ମୁଖ୍ୟ ହଉଛି ଶ୍ୱେତସାର। ଶର୍କରାକୁ ଇଂଲିଶରେ କହୁଛନ୍ତି ସୁଗାର ଆଉ ମଣ୍ଡଦକୁ କହୁଛନ୍ତି ଷ୍ଟାର୍ଚ। ସୁଗାର ଆଉ ଗୋଟେ ହଉଛି ଷ୍ଟାର୍ଚ। ଇଏ ହଉଛି ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ସାଧାରଣତଃ ଶର୍କରା ଆମର କୋଉଠି ଅଛି? ଆଳୁ, ଭାତ। ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ୱେତସାର ଯୋଉ ଆମେ ପଢିବା, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ ରହିଥାଏ ମଣ୍ଡଦ। ମନେ ରଖନ୍ତୁ, ଆମର ମଣ୍ଡଦ କୋଉଠି ରହୁଛି? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ ରହୁଛି ମଣ୍ଡଦ। ଚିନି, ଗୁଡ଼, ଚିନି ଆଉ ଗୁଡ଼ ରହୁଛି ସୁକ୍ରୋଜ, ଆଉ ଫଳରସ, ପନିପରିବା ରହୁଛି glucose. Very very important question, ମନେ ରଖନ୍ତୁ, 1 ମାର୍କ ପାଇଁ। ଆମର ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣ ରହୁଛି କ'ଣ? ମଣ୍ଡଦ। ଆଉ ଚିନି, ଗୁଡ଼ ରହୁଛି ସୁକ୍ରୋଜ, ଆଉ ଫଳରସ, ପନିପରିବା ରହୁଛି ଗ୍ଲୁକୋଜ। ଗ୍ଲୁକୋଜର ସଂକେତ ଆମେ ଜାଣିଛେ ସବୁ ପିଲାବେଳୁ, C6H12O6। C6 ର ଅର୍ଥ ହେଉଛି କାର୍ବନ ଅଛି ଆମର 6ଟା, H12 hydrogen ଅଛି 12ଟା, ଅକ୍ସିଜେନ ଅଛି 6ଟା। ଏ ଟୋଟାଲ ସମସ୍ତଙ୍କ ସମଷ୍ଟି ରହୁଛି C6H12O6 ବା ତାକୁ ଆମେ କହୁଛେ ଗ୍ଲୁକୋଜ। ନେକ୍ସଟ ରହିଲା ସୁକ୍ରୋଜ। ସୁକ୍ରୋଜର ସଂକେତ ଆମେ ତ ଜାଣିଛେ C12 H22O11। ଏଠି କାର୍ବନ ରହୁଛି 12ଟା, ହାଇଡ୍ରୋଜେନ ରହୁଛି 22ଟା, ଅକ୍ସିଜେନ ରହୁଛି 11ଟା। ତ ଆମର ଏତିକି ବୁଝିଲା ସମସ୍ତଙ୍କୁ ନା ଏଥିରେ କ'ଣ ଡାଉଟ୍ ଅଛି କି ଆଉ? ହଉ, ତ ନେକ୍ସଟ ଆଗକୁ ବଢ଼ିବା। ସାଧାରଣତଃ ଗ୍ଲୁକୋଜ, ଗୋଟେ ଗ୍ଲୁକୋଜ ଅଣୁ ଆଉ ଗ୍ଲୁକୋଜର ପରମାଣୁ। ଅଣୁ ଆଉ ପରମାଣୁ ମାନେ କ'ଣ? ଦେଖନ୍ତୁ, ଖାଲି ଓ ରହିଲା, ଇଏ ହେଉଛି ଗୋଟେ ଗ୍ଲୁକୋଜର ପରମାଣୁ। O2 ହେଲା ଗୋଟେ ଗ୍ଲୁକୋଜର ଅଣୁ, ମାନେ କେତେଟା ପରମାଣୁ ମିଶିଲା ଗୋଟିଏ ଅଣୁ ସୃଷ୍ଟି କଲା। ତ O2 ହେଲା। ଆମର ଏ ଯୋଉ ରହୁଛି C6H12O6 ଗ୍ଲୁକୋଜଟା, ଇଏ ହେଉଛି ଅକ୍ସିଜେନର ଗୋଟେ ପରମାଣୁ ଆଉ ଅକ୍ସିଜେନର ଗୋଟେ ହେଉଛି ଅଣୁ। C6H12O6 ଯେତେ ତ ଆମେ ଅଧିକ ଗରମ କରିବା ବା କୋଷୀୟ ଶୋଷଣ ବେଳେ ଇଏ ଭାଙ୍ଗିକି ସୃଷ୍ଟି ହବ ଅଙ୍ଗାରକାମ୍ଳ ଆଉ ଜଳ। କୋଷୀୟ ଶ୍ୱସନ ବେଳେ ଗୋଟେ ଗ୍ଲୁକୋଜ ଅଣୁ ପୁନଶ୍ଚ ଭାଙ୍ଗି ଅଙ୍ଗାରକାମ୍ଳ ଓ ଜଳରେ ସୃଷ୍ଟି ହୁଅନ୍ତି। ଏଇଟା ମନେ ରଖନ୍ତୁ। CO2 ଆର ମିନିଂ ହେଉଛି କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ, H2O ର ମିନିଂ ହେଉଛି ଜଳ, ଆମେ ସବୁ ଜାଣିଛେ। ଆଉ ଗୋଟେ last one, very very important question ମନେ ରଖନ୍ତୁ। 1 ଗ୍ରାମ ଶ୍ୱେତ ସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ଆଉ କହୁଛନ୍ତି ଆମେ କିଲୋ ଜୁଲ, ଜୁଲ ହେଉଛି ଏନର୍ଜିର ସଂକେତ। ତ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ନେକ୍ସଟ କଥା ହେଲା 16 କିଲୋ ଜୁଲ। ଏବେ ଧରି ନିଅନ୍ତୁ, ପରୀକ୍ଷାରେ ବେଳେବେଳେ କୋଶ୍ଚିନ୍ ମୋଡିଫାଏ କରି ବି ପଚାରୁଛି, 1 ଗ୍ରାମ ଶ୍ୱେତସାରରୁ କେତେ ଜୁଲ ଶକ୍ତି ନିର୍ଗତ ହେଉଛି? କେତେ ଜୁଲ ହବ ଏଠି କହିଲେ ପିଲାମାନେ? 16,000 ଜୁଲ। ଯଦି ପରୀକ୍ଷାରେ ଦେଖିବେ କେତେ କିଲୋ ଜୁଲ ହେଉଛି, ତାହେଲେ 16 କିଲୋ ଜୁଲ ଲେଖିବେ, ଆଉ କେତେ ଜୁଲ ହେଉଛି ତାହେଲେ 16,000 ଜୁଲ ଲେଖିବେ। ଏତିକି ମନେ ରହିଲା ତ? ଦେଖନ୍ତୁ, ନେକ୍ସଟ ଦେଖିବା। ଶ୍ୱେତସାର ତ ସରିଲା, ନେକ୍ସଟ ଦେଖିବା ସ୍ନେହସାର ବା ତାକୁ ଆମେ କହୁଛେ ଇଂଲିଶରେ ଲିପିଡ ଓର ଫ୍ୟାଟ। ଓକେ, ନେକ୍ସଟ ଆମେ କହୁଛେ ଲିପିଡ ଓର ଫ୍ୟାଟ। ଆଚ୍ଛା, ବୁଝିଲେ ସ୍ନେହସାର ମାନେ କ'ଣ? ସାଧାରଣତଃ ମାଂସ, କ୍ଷୀର। ନେକ୍ସଟ ଲିଭେଇବା, ଯାହା ବି ଅଛି ତାକୁ ନୋଟ୍ କରିଦିଅନ୍ତୁ, ନହେଲେ ପୁଣି ଗୋଟେ ସ୍କ୍ରିନଶଟ୍ ନେଇଯାଆନ୍ତୁ। ନେକ୍ସଟ ଦେଖ, ପଢିବା ସ୍ନେହସାର। ସ୍ନେହସାରକୁ ଆମେ ଇଂଲିଶରେ କହୁଛେ ଲିପିଡ ଓର ଫ୍ୟାଟ। ସ୍ନେହସାର ମାନେ କ'ଣ ବୁଝେ? ସାଧାରଣତଃ ଆମ ହାତକୁ ଯେଉଁଗୁଡ଼ାକ ତେଲିଆ ଲାଗିବ, ତାହାକୁ ଆମେ କହିଲେ ସ୍ନେହସାର। କୋଉଠି କୋଉଠି ଆମ ସ୍ନେହସାର ରହୁଛି କହିଲେ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଧଳା ଅଂଶ ରହୁଛି ପୁଷ୍ଟିସାର ଆଉ ଅଣ୍ଡାର ହଳଦିଆ ଅଂଶ ରହୁଛି ସ୍ନେହସାର। ଆମେ ଧଳା ଅଂଶ କ'ଣ କହୁଛେ? ଆଲବୁମିନ୍। ହଳଦିଆ ଅଂଶ କହୁଛେ ପିତକ ଓଡ଼ିଆରେ, ବା ତାକୁ ଆମେ କହୁଛେ ୟକ୍। ଓକେ, ତ କୋଉଠି କୋଉଠି ରହୁଛି ସ୍ନେହସାର ଆମର? ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ଛେନା, ଏସବୁ ପ୍ରଭୃତିରେ। ସାଧାରଣତଃ ଆମ ହାତକୁ ଯୋଉଗୁଡ଼ାକ ତେଲିଆ ଲାଗେ, ଏସବୁ ପ୍ରଭୃତିରେ ରହୁଛି ସ୍ନେହସାର। ଶରୀରରେ ସ୍ନେହସାର ଆମର ମୁଖ୍ୟ କାମ କ'ଣ କରିଥାଏ ଜାଣିଛନ୍ତି କି? ଏବେ ଶରୀରରେ ସାଧାରଣତଃ ଏବେ ଧରି ନିଅନ୍ତୁ, କହୁଛନ୍ତି, ବେଳେବେଳେ ଶୁଣୁଥିବେ ଲୋକମାନେ କହୁଛନ୍ତି ଚର୍ବି ଅଧିକ ହେଇଯାଉଛି। ଚର୍ବି ମାନେ କ'ଣ? ଯଦି ସ୍ନେହସାର ଅଧିକ ମାତ୍ରାରେ ଯୋଉଠି ଆମର ଗଚ୍ଛିତ ହେଇକି ରହୁଛି, ତାକୁ ଆମେ କହୁଛେ ଚର୍ବି। ସାଧାରଣତଃ ଆମ ପେଟ ଦେଖିଥିବେ, ପେଟରେ ବେଳେବେଳେ କ'ଣ ଚର୍ବି ଅଧିକ ହେଇଯାଉଛି। କହୁଛନ୍ତି ଚର୍ବି ଅଧିକ ହେଇଗଲେ କିଛି ମୃତ୍ୟୁବରଣ କରିବାର ବି ଆଶଙ୍କା ଅଧିକ କିଛି ରହୁଛି। ତ ଚର୍ବି ଅଧିକ ହେବା ଦ୍ୱାରା ଆଉ ବେଳେବେଳେ ଉପାସ କେବେ ରହିବାର ଦେଖିଥିବେ, ପିଲାମାନେ ଉପାସ ରହୁଛନ୍ତି। ଯିଏ ଅଧିକ ମୋଟା ତାକୁ ଟିକେ କମ୍ ଭୋକ ଲାଗୁଥିବ, କାହିଁକି ନା ତାର ଯୋଉ ଚର୍ବି ଅଛି ସିଏ ମେଲ୍ଟ ହେଇକିରି ତାକୁ କିଛି ଏନର୍ଜି ଦେଇଥାଉଛି। ଆଉ ଚର୍ବି ହେଉଛି ସ୍ନେହସାର। ସ୍ନେହସାର ଯେତେ ପରିମାଣରେ ଗଚ୍ଛିତ ହେଇ ରହୁଛି, ସେତେ ପରିମାଣରେ ତାର ଚର୍ବି ହେଉଛି ଅଧିକ। ଏବେ ଯେମିତି ରନିଂ କରୁଛେ, ରନିଂ କଲା ସମୟରେ ଗୋଟେ ମୋଟା ଲୋକ ଅଧିକ ଧାଇଁ ପାରିବନି, କିନ୍ତୁ ପତଳା ଲୋକ ଧାଇଁବାରେ ଅଧିକ ସହଜ ହେଇପାରିବ। ସେ ଧାଇଁ ପାରିଲାନି କ'ଣ ପାଇଁ? ତାର ଅଧିକ ଚର୍ବି ଥିଲା। ସେ ସ୍ନେହସାର ଗୁଡ଼ିକ ମେଲ୍ଟ ହବ, ଯାହାଦ୍ୱାରା ତାକୁ ଭୋକ ଟିକେ କମ୍ ଲାଗିବ। ଓକେ, ଏତିକି ବୁଝିଲା ନା ଆପଣ କ'ଣ ଡାଉଟ୍ ଅଛି କି ଆଉ? ତ ନେକ୍ସଟ ପଢିବା ଆଗକୁ। ଦେଖନ୍ତୁ ତ, ସ୍ନେହସାର କୋଉଠି କୋଉଠି ଜାଣିଲେ? ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ଛେନା। ଆଉ ସ୍ନେହସାର ସାଧାରଣତଃ ଆମର ଯୋଉ ପେଟ ରହିଛି, ସେଠି କୋଉଠି ଗଚ୍ଛିତ ହେଇ ରହୁଛି? ଚର୍ବି ଆକାରରେ ଗଚ୍ଛିତ ହେଇକି ରହୁଛି। ଏତିକି ଆପଣ ମନେ ରହିଲା। ଆଉ ଚର୍ବି ହେଉଛି ତାପର ସୁପରିବାହୀ ନା ଅପରିବାହୀ କହିପାରିବେ? ତାପର ହେଉଛି ଅପରିବାହୀ। ସେଥିପାଇଁ ଆମକୁ ଯାହାର ଅଧିକ ଚର୍ବି, ଶୀତଦିନେ ତାକୁ ଅଧିକ ଆହୁରି ଗରମ ଲାଗୁଥିବ, ଫ୍ୟାନ୍ ଟିକେ ଲଗାଇବାକୁ ପଡ଼ିବ।
ତ ଚର୍ବି ଅଧିକ ହେଲେ ଅଧିକ ଉଷୁମ ଲାଗେ, ମାନେ ଚର୍ବି ଆମ ଶରୀରକୁ ଉଷୁମ ରଖିବାରେ ବା ଗରମ ରଖିବାରେ ସାହାଯ୍ୟ କରିଥାଏ। ଇଏ ଥିଲା ସ୍ନେହସାର। ନେକ୍ସଟ ଆସିଲା ପୃଷ୍ଟିସାର। ପୁଷ୍ଟିସାର ବା ତାକୁ ଆମେ କହୁଛେ ଇଂଲିଶରେ କଣ କହୁଛେ, ମନେ ଅଛି? ପ୍ରୋଟିନ। ଇଂଲିଶ ୱାର୍ଡ ଯାକ ପିଲେ ମନେ ରଖନ୍ତୁ, କାହିଁକି ନା ଯିଏ ନେକ୍ସଟ +2 ସାଇନ୍ସ ନବ, ଏ ସାଇନ୍ସରେ ଇଂଲିଶ ୱାର୍ଡ ଯାକ ତମମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟରେ ଆସିବ। ଓକେ, ତ ସେଥିପାଇଁ ଯୋଉ ଇଂଲିଶ ୱାର୍ଡ ଯାକ ବି ଟିକେ ଟିକେ ମନେ ରଖିବାକୁ ଚେଷ୍ଟା କର। ତ ପୁଷ୍ଟିସାର ବା ପ୍ରୋଟିନ। ପୁଷ୍ଟିସାର ଆମେ ଖାଉଛେ କଣ ପାଇଁ? ଆମ ଶରୀରକୁ ଶକ୍ତି ମିଳିବା ପାଇଁ। ଯେତେ ଆମେ ପୁଷ୍ଟିସାର ଅଧିକ ଖାଇବା, ସେତେ ପରିମାଣରେ ଆମକୁ ଶକ୍ତି ମିଳିବ। ତ ସାଧାରଣତଃ ପୁଷ୍ଟିସାର ଅଛି କୋଉଠି ଜାଣିଛନ୍ତି? ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ଧଳା ଅଂଶ ଆମେ କଣ କହୁଛେ? ଅଣ୍ଡାର ଧଳା ଅଂଶକୁ କହୁଛେ ଆଲବୁମିନ। ମନେ ରଖନ୍ତୁ, ଅଣ୍ଡାର ଧଳା ଅଂଶକୁ ଆମେ କହୁଛେ ଆଲବୁମିନ। ତ ଏଇ ସବୁ ଅଂଶ ରହିଛି ପୁଷ୍ଟିସାର। ଆଉ ମନେ ରଖନ୍ତୁ, ପୁଷ୍ଟିସାର ସୃଷ୍ଟି କେମିତି ହଉଛି? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାରର ଗଠିତ। ଏମିନୋ ଅମ୍ଳ ମାନେ କଣ? ଏବେ ଦେଖନ୍ତୁ, ଇଏ ମୋର ହେଲା ୱାଚ୍। ତ ଏ ୱାଚଟା ଦେଖନ୍ତୁ କେତେ ଗୁଡ଼ିଏ ଚେନ୍କୁ ନେଇକିରି ଗଠିତ ହେଇଛି। ଏ ପ୍ରତ୍ୟେକ ଚେନ୍କୁ ଯଦି ଆମେ ଗୋଟେ ଗୋଟେ ନେବା ଏମିନୋ ଅମ୍ଳ, ବୁଝିଲେ? ଏ ଯୋଉ ୱାଚ୍ ଅଛି, ଏ ୱାଚର ଯଦି ପ୍ରତ୍ୟେକ ଗୋଟେ ଗୋଟେ ଚେନ୍କୁ ଯଦି ଆମେ ଏବେ ନେବା ଏମିନୋ ଅମ୍ଳ, ତ ଶୃଙ୍ଖଳ ହଉଛି ଚେନ୍। ଏ ସମସ୍ତ ଜଏଣ୍ଟ ହେଇ, ମନେ ରଖନ୍ତୁ, 20ଟି ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। ଏଇଭଳି ଭାବେ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଯଦି ପିସ୍ ନେବା, 20ଟା ଏମିନୋ ଅମ୍ଳ ନେଲେ ପୁଷ୍ଟିସାର ଗଠିତ ହେବ। ମନେ ରହିଲା? କାହାର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ? ଏମିନୋ ଅମ୍ଳର। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ। କେତେଟା ଏମିନୋ ଅମ୍ଳ ତମର ତ ବହିରେ ଦେଇନି, କିନ୍ତୁ ମନେ ରଖନ୍ତୁ 20ଟି ଏମିନୋ ଅମ୍ଳ। ଆଉ ପୁଷ୍ଟିସାର ଆମର କାର୍ଯ୍ୟ କଣ କରୁଛି? ଯାହା ଆମେ ଖାଦ୍ୟ ଖାଉଛେ ପରିପାକ କ୍ଷେତ୍ରରେ ଆଉ ବିଭିନ୍ନ ପ୍ରକାର କୋଷକୁ ଆମର ପୁଷ୍ଟିସାର ଯାଇଥାଉଛି, ଆଉ ଦରକାର ବେଳେ ଆମର ଏହା କାର୍ଯ୍ୟରେ ଲାଗିଥାଉଛି। ତ ନେକ୍ସଟ ଇଏ ଦେଖନ୍ତୁ, ଆମେ ତ ପଢିଲେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର। ଆଉ ଯୋଉ ତିନୋଟି ରହିଛି ଖାଦ୍ୟସାର, କଣ କଣ ତିନିଟା ରହିଲା କହିଲେ? ଧାତୁ ସାର, ଜଳ, ଭିଟାମିନ୍। ଏଇ ତିନୋଟି ଆମେ ନେକ୍ସଟ କ୍ଲାସରେ ପୁଣି ଭଲ ଭାବରେ ଡିସ୍କସନ କରିବା। ତ ଯାହା ବି ଆଜି ପଢ଼ା ହେଲା, ମନ ଦେଇକିରି ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଯାହା ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର କରିବା ପାଇଁ, ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିବି। ଆମ ଚ୍ୟାନେଲକୁ ଏଇଭଳି ଭାବେ ଫ୍ରି ଏଜୁକେସନ୍ ପାଇବା ପାଇଁ ଲାଇକ୍, ସବସ୍କ୍ରାଇବ୍, ଅଧିକ ମାତ୍ରାରେ ସେୟାର କରିବାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଧନ୍ୟବାଦ।